ବଲାଙ୍ଗୀର ରଣ୍ଡାନୁ ଅପହରଣ ହେଇଥିବାର ନରେନ୍ଦ୍ର ସାହୁ ଓରଫ ଗୁଣ୍ଡା ସାହୁଙ୍କର ମାମଲାର ତନାଘନା ଛାନବିନ ଚଲେଇଛେ ବଲାଙ୍ଗିର ପୁଲିସ୍। ବଲାଙ୍ଗିର ପୁଲିସର ତାବଡ଼ତୋଡ଼ ଆକ୍ସନ ଫେର ତାର କମାଲ ଦେଖେଇଛେ। ମାମଲା ରୁଜୁ ହେବାର 24 ଘଣ୍ଟା ଭିତରେ ଅପହୃତ ଗୁଣ୍ଡାଙ୍କୁ ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳନୁ ଉଦ୍ଧାର କରବାର ଥି ସଫଳ ହେଇଛେ ବଲାଙ୍ଗିର ପୁଲିସ୍। ଖାଲି ହେତ୍କି ନାଇଁ, ସେ ଗୁଣ୍ଡାଙ୍କୁ ଉଦ୍ଧାର କରବାର ସାଙ୍ଗେ ସାଙ୍ଗେ ମୁଖ୍ୟ ଅଭିଯୁକ୍ତ କଣ୍ଟାମାଲର କ୍ଷିତୀଶ ଚନ୍ଦ୍ର ସାହୁଙ୍କୁ ବାନ୍ଧିଛେ ଆର୍ ପିସ୍ତଲ ସାଙ୍ଗେ 6 ରାଉଣ୍ଡ ଅଫୁଟା ଗୁଲି ବି ଜବତ କରିଛେ ବଲାଙ୍ଗିର ପୁଲିସ୍। ଇ ଅପହରଣ ମାମଲା ଥି 6ରୁ 7 ଜଣ ସାମିଲ ଥିବାର ପୁଲିସକେ ସୁରାକ ମିଲି ସାରିଛେ। ଉଞ୍ଝା ମାନଙ୍କୁ ଖୋବ ନୁରୁଛେ ବଲାଙ୍ଗିର ପୁଲିସ୍। ଖୋଦ ବଲାଙ୍ଗୀର ଏସପି ଅଭିଳାଷ ଜି ତଦନ୍ତ ଭାର ନେଇକରି ସବୁ ଦିଗକେ ନିଘା କରୁଛନ୍। ଏସପିଙ୍କର ସୂଚନା ଅନୁସାରେ ଅପହରଣକାରୀ ଆର୍ ଅପହୃତଙ୍କର ବୟାନ ଥି ତାଲମେଲ ନାଇନ। ଆମନା ସାମନା ଜେରା ହିଁ ସତକେ ସାମନାକେ ଆନବା ବୋଲି କହିଛନ୍ ଏସପି। ଅପହରଣ ଉତରୁ ଗୁଣ୍ଡାଙ୍କୁ ମାଡ଼ ଦିଆଯାଇଥିବାର କଥା ବି ସ୍ପଷ୍ଟ ହେଇଯାଇଛେ। ବଲାଙ୍ଗିର ପୁଲିସ୍ ଲାଗି ଗୁଣ୍ଡା ସାହୁଙ୍କର ଇ ଅପହରଣ ଘଟଣା ଗୋଟେ ଚ୍ୟାଲେଞ୍ଜ ହେଇକରି ଠିଆ ହେଇଥିଲା, ଯେନ୍ ଚ୍ୟାଲେଞ୍ଜକେ ମୁଢ଼ବାର ଲାଗି ଖୋଦ ବଲାଙ୍ଗିର ଏସପି ଅଭିଳାଷ ଜି ତଦନ୍ତ ଭାର ନେଇଥିଲେ ଆର୍ 24 ଘଣ୍ଟା ଭିତରେ ଅପହରଣ ହେଇଥିବାର ନରେନ୍ଦ୍ର ଓରଫ ଗୁଣ୍ଡା ସାହୁଙ୍କୁ ଉଦ୍ଧାର କରବାର ଦିଗେ ବଲାଙ୍ଗିର ପୁଲିସ୍ ତାର ଦମ୍ ଦେଖେଇଛେ।
ଆମେ ଆକ୍ଚୁଆଲି ଯୋଉ ଟେକ୍ନିକାଲ ମ୍ୟାଟର ଅଛି, ଆମେ ଭୁବନେଶ୍ୱର ପୋଲିସ ହେଲ୍ପ ନେଇଛୁ। ତାର ସ୍ପେଶାଲ ସ୍କ୍ୱାଡ ବି, ଭୁବନେଶ୍ୱର ଡିସିପି ସାର୍ ବି ଆମକୁ ବହୁତ ମଦଦ କଲେ। ତା ମାଧ୍ୟମରେ ଆମେ ତାଙ୍କର ଲୋକେସନ ଜଣା ପଡ଼ିଲା, because ସେ କଣ୍ଟିନ୍ୟୁଅସଲି ମୋବାଇଲ ଅଫ୍ କରିକି ରଖିଥିଲା, ସେଥିପାଇଁ ଟିକେ ଡିଫିକଲ୍ଟ ହେଲା। ଭୁବନେଶ୍ୱର ପୋଲିସ ମାଧ୍ୟମରେ ଆମେ ତାଙ୍କୁ ରେସ୍କ୍ୟୁ କଲୁ।
ଆପଣମାନେ କେତେ ଦିନ ଆଗରୁ ରେକି ଦଉଥିଲେ ବୋଲି ଇନଷ୍ଟାଣ୍ଟ?
ଏବେ ପ୍ରିଲିମିନାରୀ ଷ୍ଟେଜ, ଏକ୍ଜାକ୍ଟଲି କ'ଣ ବିଜନେସ୍ ଆମେ ଇନଭେଷ୍ଟିଗେସନ ହବ। ସେ 5-6 ଆୱାର୍ସରେ ପହଞ୍ଚିବେ। ଏବେ ଆମେ ତାଙ୍କର ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପାଇଁ ପାଖରେ ଯୋଉ ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇକି ଯାଇଛି ଆମର ଟିମ୍। ମେଡିକାଲ ସାରିଲା ପରେ ତାଙ୍କୁ ନେଇକି ଆସିବ, ତାପରେ ଆପଣଙ୍କୁ ଡିଟେଲ୍ସ।
ସାର୍, କଣ୍ଟାମାଳ ଗୋଟେ ଲିଙ୍କ କହିଲେ, କଣ ସାର୍ କଣ୍ଟାମାଳ?
ସେ ତାର ଲୋକେସନ କଣ୍ଟାମାଲ, ତାର ବ୍ୟାକଗ୍ରାଉଣ୍ଡ କଣ୍ଟାମାଲ, ଭୁବନେଶ୍ୱରରେ ରହୁଛି। Main thing is single person mastermind, but ଆମେ ଏମିତି ଏନକ୍ୱାରି କରୁଛି, ସେ ଡେଫିନେଟଲି କାହାକୁ ହାୟର କରିଥିବେ କି ତାର ହେଲ୍ପର ଟାଇପର କିଏ ଡ୍ରାଇଭିଂ ହାୟରିଂ ସେମିତି କିଛି କରିଥିବେ କରିକି ଆମେ ଏନକ୍ୱାରି କରୁଛୁ।
ସାର୍, ଇଏ ଯେହେତୁ ବ୍ୟବସାୟୀ, କଣ ବ୍ୟବସାୟରେ ଲିଙ୍କ ଥିଲା?
ନାଇଁ, ବ୍ୟବସାୟୀ ଏମିତି ବ୍ୟବସାୟୀ କି ବିଜନେସ୍ ମୁଁ ଦ ପର୍ସନ ଯୋଉ ଡିଟେନ୍ଡ ଅଛି, ତାର ମାଧ୍ୟମରେ ଆମେ ଡେଫିନେଟଲି ଇନକ୍ରିମିନେଟିଂ ଏଭିଡେନ୍ସ ମିଳିଛି। ଇଏ କେସରେ ଗୋଟେ ୱେପନ ବି ସିଜ୍ ହେଇଛି, ଯୋଉ ପିଷ୍ଟଲ ୱେପନ ବି ସିଜ୍ ହେଇଛି ତାଠୁ। ତ ଏ ସବୁ ତାର ଲାଇସେନ୍ସ ଥିଲା କି ନାହିଁ ପିଷ୍ଟଲ ମାଧ୍ୟମରେ, ତାର ଅଲଗା ଲୋକ କିଏ ତାଙ୍କୁ ମଦଦ କରୁଛି, ସେ ସବୁ ତାର ଫର୍ଦର ଇନଭେଷ୍ଟିଗେସନ ରେକର୍ଡସ, ତାର ଇଣ୍ଟରୋଗେସନରେ ଆମେ ଜଣା ପଡ଼ିବ ଆଣ୍ଡ ସେ ଉପରେ ବି ଆମେ ଆକ୍ସନ।
ରଣ୍ଡାରେ କିଛି ଲୋକ କଥା।
ଦେଖନ୍ତୁ, ସେଇଟା ତ ସେ ଏବେ ଆମର ଯୋଉ ଆଇଆଇସି, ଆଡିସନାଲ ଆଇଆଇସି ଯୋଉ ଭୁବନେଶ୍ୱରରେ ପଚାରୁଛି, ସେ ରଣ୍ଡାର ବିଷୟ ଯୋଉ କଣ ହେଇଛି ସେ କହୁନାହିଁ। ଆମକୁ ଲାଗୁଛି because of mental trauma and distress ସେ ପୋଲିସକୁ କିଛି କହୁନାହିଁ ଟାଇପର ଆମକୁ ପ୍ରିଲିମିନାରୀ ଲାଗୁଛି। ସେଥିପାଇଁ ତାଙ୍କୁ ମେଡିକାଲ ଟ୍ରିଟମେଣ୍ଟ ସାରିଲା ପରେ, ଟିକେ ଷ୍ଟ୍ରେସ୍ ଫ୍ରି ହେଲା ପରେ ତାଙ୍କୁ ନେଇକି ଆସିକି।
ଯୋଉମାନେ ଅପହରଣ କରିଥିଲେ, ସେମାନେ କିଛି ଆକ୍ରମଣ କରିଛନ୍ତି କି ନା ସୁସ୍ଥ ଅଛନ୍ତି?
ସେ କମ୍ପ୍ଲିଟଲି ଠିକ ଅଛି, କିନ୍ତୁ ତାର ଆମକୁ ଦିଶୁଛି ଟିକେ ଆସଲ୍ଟ ହେଇଥିବା ଲାଗୁଛି। ସେଥିପାଇଁ ଆମେ ଭିଜିବଲ ଏକ୍ସଟର୍ନାଲ ଇଞ୍ଜୁରି ତ ସେମିତି କିଛି ଦିଶୁନାହିଁ, ବଟ୍ ତଥାପି ଆମେ ଡକ୍ଟର ହିଁ ଟେକ୍ନିକାଲ ଏକ୍ସପର୍ଟ ଓପିନିଅନ ଦେଇପାରିବା। ସେଥିପାଇଁ ଆମେ ଡକ୍ଟରଙ୍କ ପାଖରେ ନେଇକି ଯାଉଛୁ। ଯଦି ଏମିତି କିଛି ହେଇଥିବେ ତ ଟ୍ରିଟମେଣ୍ଟ ରିକଭର ହେଇଛି।
ସାର୍, ବଲାଙ୍ଗୀରରେ ଏଇ ପ୍ରଥମ
ଯୋଉ ଗାଡି ସେ ଡ୍ରାଇଭିଂ କରିକି ଯାଉଥିଲା, ଯୋଉ ଜିମନି ଗାଡି, ସେ ଗାଡି ବି ରିକଭରି ହେଇଛି। ଯୋଉ ମାଷ୍ଟର ମାଇଣ୍ଡ ତାଙ୍କୁ ନେଇକି ଯାଉଛି, ଆକ୍ଚୁଆଲି କଣ ଏମିତି ହେଲା, ତାର ଗାଡି ସେ ଡ୍ରାଇଭିଂ କରିକି ଯାଉଥିଲା, ତାପରେ ତାକୁ ସେ ଗାଡିରୁ ଅଲଗା ଗାଡିକୁ ସିଫ୍ଟ କରାଗଲା ଆଣ୍ଡ ଦିଟା ଗାଡି ଦୁଇ ଡିଫରେଣ୍ଟ ରାସ୍ତା ଧରିଛି। ଗୋଟେ ଗାଡି ରେଢାଖୋଲ ରାସ୍ତାରେ ଅନୁଗୁଳ ଟୋଲ ଗେଟ୍ ବାହାରିଛି ଆଣ୍ଡ ଯୋଉ ନରେନ୍ଦ୍ର ସାହୁ ତାର ଲୋକେସନ ଖୋର୍ଦ୍ଧା ସାଇଡ ଯାଉଥିଲା ଦଶପଲ୍ଲା ରୋଡରେ।
ସୋ ସେ ଡାଇଭର୍ସନ ହେଲା ପରେ ସେ ଏଗେନ୍ ପୁଣି ଭୁବନେଶ୍ୱରରେ ଗୋଟେ ଜାଗାକୁ ମିଶୁଛି। ସେ ଦିଟା ଗାଡ଼ି ବି ଆମେ ସିଜ୍ କରୁଛୁ।
ତାହେଲେ ଗନ୍ ପଏଣ୍ଟ ହିଁ ଅପହରଣ ହେଇଛି?
ଆମେ ଆକ୍ଚୁଆଲି ଯୋଉ CCTV ଆମେ ଫୁଟେଜ ଦେଖିଛି, ଗନ୍ ପଏଣ୍ଟରେ ତ ଏମିତି କିଛି ୱେପନ୍ ୟୁଜ୍ କରିଥିବା ଅର୍ ଗନ୍ ପଏଣ୍ଟରେ ଏମିତି କିଛି ନାହିଁ। ତାର ଯୋଉ ଆକ୍ୟୁଜ ଥିଲା, ତାର ପୋସେସନରେ ଗୋଟେ ୱେପନ୍ ପାଇଛୁ ଆମେ ତାର ଲୋକେସନରେ। ସେ ଘରେ ରଖିଥିବା ନାଇଁ ତ ଗାଡ଼ିରେ।
ସାର୍, ଲୋକାଲ ଲୋକଙ୍କ ସମ୍ପୃକ୍ତି ଅଛି କି?
ସେ ଆସିଲା ପରେ ଆମେ ଫର୍ଦର ଡିଟେଲ୍ସ
ସାର୍, ବଲାଙ୍ଗୀରରେ ପ୍ରଥମ କିଡନାପିଂ ଘଟଣା।
ଆମେ जो भी हमारा टीम ଅଛି ବଲାଙ୍ଗୀର ପୁଲିସକୁ ଯୋଉ ଭୁବନେଶ୍ୱର ପୁଲିସ ବହୁତ ହେଲ୍ପ କଲେ। ତାଙ୍କର ତିନିଟା ଚାରିଟା ଟିମ୍ସ ଫର୍ମ କରିକି ଖୋଜିଲେ। ମୁଁ ତାଙ୍କର ବହୁତ ବହୁତ ଧନ୍ୟବାଦ ଜଣାଇବି and thank you for cooperating.
Thank you.